ଫାଷ୍ଟ ଚେଞ୍ଜିଂ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଉଛି। କିଛି ପରିବର୍ତ୍ତନ ଆମ ପାଇଁ ହୁଏତ ଖୁସି ଦେଇପାରେ, ଆଉ କିଛି ପରିବର୍ତ୍ତନ ଆମ ପାଇଁ ଦୁଃଖଦାୟକ ହୋଇପାରେ। ମଣିଷ ଜୀବନ ବଞ୍ଚିବା ପାଇଁ ବହୁତ ପ୍ରକାର ସଂଘର୍ଷ କରିଥାଏ, କିନ୍ତୁ ତା ମଧ୍ୟରେ ଏମିତି କିଛି ଘଟଣା ଘଟେ ଯାହାକି ସମସ୍ତ ମାନବ ଜୀବନକୁ ଦୋହଲାଇ ଦେଇଥାଏ। ଠିକ୍ ସେମିତି କିଛି ଘଟଣା ଘଟିଛି ଯାହା ଆମମାନଙ୍କ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି କରିଛି। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ମୁଁ କହୁଛି କରୋନା ଭାଇରସ୍ ଉପରେ। ୟା ବିଷୟରେ ଆମକୁ ଜାଣିବା ବହୁତ ଦରକାର, କାହିଁକି ନା ଭଗବାନ ନ କରନ୍ତୁ କାଲି ଆମ ସହ କିମ୍ବା ଆମ ଆଖପାଖ ଲୋକଙ୍କ ସହ ଏଭଳିଆ କିଛି ଘଟଣା ନ ଘଟୁ ଏବଂ ଯାହା ଆମ ପାଖରେ ତା'ର କିଛି ଉତ୍ତର ହିଁ ନଥାଉ। ତେଣୁ ଏ ବିଷୟରେ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଭାଇରସ୍ କେବେ ନିଜେ ବଢ଼ିନଥାଏ, ବରଂ ଏହା ଅନ୍ୟ ଜୀବମାନଙ୍କ ଶରୀରର ରକ୍ତକୋଷ ମାଧ୍ୟମରେ ବଢ଼ିଥାଏ। ପୂର୍ବରୁ ଆମେ ବହୁତ ଭାଇରସ୍ କଥା ଶୁଣିଛୁ, ଯେମିତିକି dengue virus, swine flu virus, ଥଣ୍ଡା ଜ୍ୱର ଏବଂ ସ୍ମଲ୍ ପକ୍ସ, ଏମିତି ବହୁତ କିଛି। କିନ୍ତୁ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ହେଉଛି କରୋନା ଭାଇରସ୍, ଯାହାର ଆରମ୍ଭ ଚୀନ ଦେଶରେ ହୋଇଥିଲା ଏବଂ ଏହା ଏବେ ସାରା ଦେଶକୁ ଏଫେକ୍ଟ କରିସାରିଲାଣି। ବୈଜ୍ଞାନିକମାନେ ଏହି ଭାଇରସକୁ କୁହନ୍ତି ଜୁନୋଟିକ୍। ଏହାର ମାନେ ହେଉଛି ଯେଉଁ ଭାଇରସ୍ ପଶୁପକ୍ଷୀଙ୍କଠୁ ମଣିଷଙ୍କୁ ଆକ୍ରାନ୍ତ ହୋଇଥାଏ, ଯାହାଦ୍ୱାରା ମଣିଷଙ୍କ ପାଖରେ ଥଣ୍ଡାଠୁ ଆରମ୍ଭ କରି ଶ୍ୱାସ ପ୍ରଶ୍ୱାସ ଆକ୍ରାନ୍ତ ହେବା ଭଳିଆ ଗମ୍ଭୀର ସମସ୍ୟା ଦେଖାଯାଏ। ତ କରୋନା ଭାଇରସ୍ ଷ୍ଟାର୍ଟିଂ କେମିତି ହେଲା? ଡିସେମ୍ବର 19 WHO ଦ୍ୱାରା କରୋନା ଭାଇରସ୍ ଆଇଡେଣ୍ଟିଫାଇ କରାଯାଇଥିଲା। ତାଙ୍କ ମତରେ ସି ଫୁଡ଼୍ ଜୀବମାନଙ୍କଠୁ ଷ୍ଟାର୍ଟ ହୋଇଥିଲା ଏହି କରୋନା ଭାଇରସ୍। ଚୀନର ବୁହାନ ସହରରେ ଏକ ସି ଫୁଡ଼୍ ମାର୍କେଟରେ ଷ୍ଟାର୍ଟ ହୋଇଥିଲା ଏହି ଭାଇରସ୍। ଆଉ କିଛି ରିସର୍ଚ୍ଚର ମଧ୍ୟ କହନ୍ତି, ଏହି ଭାଇରସ୍ ଚମଗାଦଡ଼ ମାନେ ଚମଚଟା ଏବଂ ସାପ ଦ୍ୱାରା ଆସିଛି। ଆଶ୍ଚର୍ଯ୍ୟ କଥା ଏହା ଯେ ଏହି ଭାଇରସ୍ କେବଳ ମଣିଷଙ୍କୁ ନୁହେଁ, ବରଂ ବିଲେଇ, ଘୁଷୁରୀ ଏବଂ ଓଟଠାରେ ମଧ୍ୟ ଦେଖାଯାଏ। ଚାଇନାର ଲୋକମାନେ ଆକ୍ରାନ୍ତ ହେବା ପରେ ଏହି ଭାଇରସ୍ ଏବେ Thailand, Japan, America, Australia, Singapore, Malaysia, France, Canada ଏବଂ ଭିଏତନାମ ଭଳିଆ ବହୁତ ଦେଶରେ ବ୍ୟାପିଲାଣି। ମୁଖ୍ୟତଃ ଟ୍ରାଭେଲ୍ କରୁଥିବା ଲୋକଙ୍କ ଦ୍ୱାରା ଏହିସବୁ ଦେଶରେ ବ୍ୟାପିଥିଲା କରୋନା ଭାଇରସ୍। ଏହା ମଧ୍ୟ ଶୁଣିବାକୁ ମିଳୁଛି କି ଭାରତରେ ଏହି ଭାଇରସ୍ ବିହାର, ଜୟପୁର ଏବଂ କେରଲା ଷ୍ଟେଟ୍ରେ ଦେଖିବାକୁ ମିଳିଛି। କିନ୍ତୁ ଏହା ଉପରେ କିଛି 100% ତଥ୍ୟ ଏପର୍ଯ୍ୟନ୍ତ ବି ଆମ ସାମ୍ନାକୁ ଆସିନି। ଦୁନିଆରେ ଏହି ଭାଇରସ୍ର ଆକ୍ରାନ୍ତ ପାଇଁ ଭାରତ ମଧ୍ୟ ସଜାଗ ହୋଇ ରହିଛି। ସେଥିପାଇଁ ସେ 21ଟି ବିମାନ ବନ୍ଦରରେ ଥର୍ମୋନାଲ ସ୍କାନର ଏବଂ ବିଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କୁ ସ୍ପେଶାଲ ଚେକିଂ କରାଯାଉଛି। ଚାଲନ୍ତୁ ଜାଣିବା କରୋନା ଭାଇରସର ଲକ୍ଷଣ କ'ଣ। ଏବେ ଚୀନରେ ପାଖାପାଖି 132 ଜଣ ଲୋକଙ୍କର ଡେଥ୍ ହୋଇସାରିଲାଣି ଏବଂ ଅନ୍ୟ ଦେଶରୁ ରିପୋର୍ଟକୁ ମିଶାଇ ପାଖାପାଖି 6000ରୁ ଅଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। ଷ୍ଟାର୍ଟିଂରେ ଏହି ରୋଗର ଲକ୍ଷଣ ଥଣ୍ଡା ସର୍ଦ୍ଦି ଭଳିଆ ଦେଖାଯାଏ। ପରେ କାଶ, କଫ, ଗଳାରେ ପେନ୍ ହେବା, ନାକରୁ ସର୍ଦ୍ଦି ବହିବା, ମୁଣ୍ଡ ବ୍ୟଥା, ଜ୍ୱର ଏବଂ ନିଶ୍ୱାସ ନେବାରେ ଅସୁବିଧା ଭଳିଆ ସମସ୍ୟା ଦେଖାଯାଏ। ପରେ ଏହା ନିମୋନିଆ ରୋଗକୁ ବଦଳି ଯାଇ କିଡ଼ନୀ ଏବଂ ଫୁସଫୁସ ଉପରେ ଏଫେକ୍ଟ ପକାଇଥାଏ। ଯାହାର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି, ମାନେ ଯେଉଁମାନେ କି ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ପିଲାମାନଙ୍କୁ ଏହି ରୋଗ ଶୀଘ୍ର ଆକ୍ରାନ୍ତ କରିଥାଏ। ଏବେ ଜାଣିବା କରୋନା ଭାଇରସ୍ କେମିତିରୁ ଆମେ ରକ୍ଷା ପାଇବା। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ କୌଣସି ପରମାନେଣ୍ଟ ମେଡ଼ିସିନ ବାହାର ହୋଇନି। ସାଇଣ୍ଟିଷ୍ଟମାନେ ଏହାର ମେଡ଼ିସିନ ବାହାର କରିବା ପାଇଁ ବହୁତ ଚେଷ୍ଟାରେ ଲାଗିଛନ୍ତି। କିନ୍ତୁ ଆମେ ଯଦି କିଛି ସାବଧାନତା ଅବଲମ୍ବନ କରିବା, ତେବେ ଆମେ ଏଇ ରୋଗର ମୁକାବିଲା ନିଶ୍ଚୟ କରିପାରିବା। ପ୍ରଥମତଃ ସି ଫୁଡ଼୍ କମ୍ ଖାଇବା ଉଚିତ, କାରଣ ଏହି ଭାଇରସର ମୂଳ ଉତ୍ସ ସି ଫୁଡ଼ରୁ ହିଁ ଥିଲା। ଦ୍ୱିତୀୟତଃ କ୍ଲିନନେସ୍, ସଫାସୁତୁରା ରଖିବା। ଖାଇବା ପୂର୍ବରୁ ନିଜ ହାତକୁ ଠିକ୍ସେ ଧୋଇବା ଏବଂ ନିଜକୁ ନିଜେ ମଧ୍ୟ ସଫାସୁତୁରା ରଖିବା ଉଚିତ। ଥାର୍ଡ଼ ପଏଣ୍ଟ ହେଉଛି ଅଣ୍ଡା ଏବଂ ମାଂସକୁ ଯେତେବେଳେ ଆମେ ଖାଉଛୁ, କେବଳ ଚିକେନ୍ ନୁହେଁ, ଅନ୍ୟାନ୍ୟ ମାଂସ ଯେତେବେଳେ ଆମେ ଖାଉଛୁ, ତାକୁ ଠିକ୍ସେ ଗରମ କରି ଏବଂ ରନ୍ଧା ହୋଇ ଖାଇବା ଉଚିତ। ଯେଉଁମାନେ ବି ଜୀବଜନ୍ତୁମାନଙ୍କର ଡାଇରେକ୍ଟ କନେକ୍ସନରେ ଆସୁଛନ୍ତି, ତାଙ୍କୁ ସେମାନଙ୍କଠୁ ଦୂରରେ ରହିବା ଉଚିତ।
ବାହାରୁ ଯେତେବେଳେ ଆମେ ଘର ଭିତରକୁ ପ୍ରବେଶ କରୁଛୁ, ଠିକ୍ ସେତିକି ବେଳେ ଗୋଡ଼ ହାତ ଧୋଇବା ଏବଂ ବାହାରେ ଥିଲାବେଳେ ହାତକୁ ବାରମ୍ବାର ପାଟି, ଆଖିରେ ସ୍ପର୍ଶ କରିବା ନାହିଁ। ଥଣ୍ଡା କିମ୍ବା ଜ୍ୱର ହେଲେ ତୁରନ୍ତ ଡାକ୍ତର ପାଖକୁ ଯାଇ ଚିକିତ୍ସା ହେବା ଏବଂ ଥଣ୍ଡା ଜ୍ୱରର ବ୍ୟକ୍ତିମାନଙ୍କ ଏବଂ ରୋଗୀମାନଙ୍କଠୁ ଯେତେ ଦୂର ହେବ ସମ୍ଭବ ଦୂରେଇ ରହିବା ଉଚିତ। ଲାଷ୍ଟରେ ସଂକ୍ରମିତ ଦେଶକୁ ଯାତ୍ରା କରିବା କଥା ନୁହେଁ ଏବଂ ବାହାରକୁ ଗଲାବେଳେ ଯେତେ ସମ୍ଭବ ହେବ ମାସ୍କ ୟୁଜ୍ କରିବା କଥା। ଏହି ରୋଗର ଚିକିତ୍ସା ସାଧାରଣ ହୋଇଥାଏ। ପ୍ରଥମେ ଡକ୍ଟରଙ୍କ କନସଲ୍ଟରେ ରୋଗୀକୁ ଅଧିକ ତରଳ ପଦାର୍ଥ ଖାଇବାକୁ ଦିଆଯାଏ ଏବଂ ରୋଗୀକୁ ପ୍ରାଥମିକ ଷ୍ଟେଜରେ ସାଧାରଣ ଥଣ୍ଡା ଜ୍ୱରର ମେଡ଼ିସିନ ଖାଇବାକୁ ଦିଆଯାଇଥାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କରୋନା ଭାଇରସ୍ ଉପରେ କିଛି ଆପଣମାନଙ୍କୁ ଧାରଣା ନିଶ୍ଚୟ ଆସିଥିବ। ଭିଡ଼ିଓଟିକୁ ସେୟାର କରି ଅଧିକ ଲୋକମାନଙ୍କୁ ଏହି ରୋଗ ସମ୍ବନ୍ଧରେ ଅବଗତ ଏବଂ ସାବଧାନ କରାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା ଏମିତି ନୂଆ ଏବଂ ଦରକାରୀ ଇନଫର୍ମେସନ୍ ଆପଣ ପ୍ରଥମେ ଜାଣିପାରିବେ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।